ଏବେ ମାର୍କେଟକୁ ଆସିଛି କିଛି ନୂଆ ଗୀତ, ଯାହାକୁ ଆପଣ ଶୁଣିଲେ କିଛି ସମୟ ପାଇଁ ତାଜୁବ ହୋଇଯିବେ। ମ୍ୟୁଜିକଠୁ ଆରମ୍ଭ କରି ଗୀତର ଲିରିକ୍ସ ଯାଏ ଯାହା ବି ଶୁଣିଲେ ଆପଣଙ୍କୁ ନିଶ୍ଚୟ ହଟକେ ଲାଗିବ। ପରେ ତା ଟ୍ରେଣ୍ଡ ସେଟର ବି ହୋଇଯାଏ। ସେମିତି ଏକ ଗୀତ ହେଲା ବାଜରେ ଦା ସିଟା। ଏହି ଗୀତଟି ଏବେ ଟ୍ରେଣ୍ଡର ହାଇରେ ଅଛି। ଆପଣ ସୋସିଆଲ ମିଡିଆ ହେଉ ଅବା କୌଣସି ପାର୍ଟି ଫଙ୍କସନ, ଯେଉଁଠି ଶୁଣିବେ ଏହି ଗୀତଟି ନିଶ୍ଚୟ ବାଜୁଥିବ। ତେବେ ଏହି ଗୀତଟି ଆହୁରି ଗୋଟିଏ ପ୍ରକାର ହାଇଲାଇଟ୍ ହୋଇଛି, ତାହା ହେଲା ଏହି ଗୀତରେ ମାଧୁରୀ ଯୋଡ଼ି ହୋଇଯାଇଛନ୍ତି। ମାଧୁରୀ ଦୀକ୍ଷିତ ତାଙ୍କର ଦମଦାର ଅଭିନୟ ଏବଂ ଡ୍ୟାନ୍ସ ପାଇଁ ବେଶ୍ ଜଣାଶୁଣା। ଆଜିକାଲି ତାଙ୍କୁ ଡ୍ୟାନ୍ସ ରିଆଲିଟି ଶୋ ଡ୍ୟାନ୍ସ ଦିୱାନେ 3ରେ ଜଜ୍ ଭାବରେ ମଧ୍ୟ ଦେଖିବାକୁ ମିଳୁଛି। ଏହାପରେ ବି ଧକ୍ ଧକ୍ ଗାର୍ଲ ସୋସିଆଲ ମିଡିଆରେ ତାଙ୍କର କିଛି ମଜାଳିଆ ଭିଡିଓ ମଧ୍ୟ ପୋଷ୍ଟ କରିଥାନ୍ତି। ବର୍ତ୍ତମାନ ସେ ଆଉ ଏକ ଭିଡିଓ ସେୟାର କରିଛନ୍ତି, ଯାହାକି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସେ ବାଜରେ ଦା ସିଟା ଚ୍ୟାଲେଞ୍ଜ ନେଉଥିବାର ଦେଖାଯାଇଛି। ଭିଡିଓର ଆରମ୍ଭରେ ମାଧୁରୀ ଗ୍ରୀନ୍ ରୁମ୍ରେ ବିନା ମେକଅପ୍ରେ ବସିଛନ୍ତି। ପରବର୍ତ୍ତୀ କ୍ଲିପ୍ରେ ସେ ତାଙ୍କ ଟ୍ରାନ୍ସଫରମେସନ୍ ଲୁକ୍‌ରେ ନଜର ଆସିଛନ୍ତି, ଯେଉଁଥିରେ ସେ ଗୋଲାପୀ ରଙ୍ଗର ଲେହେଙ୍ଗା ପିନ୍ଧିଛନ୍ତି। ଏହା ସହ ସେ ଡାଇମଣ୍ଡ ନେକଲେସ୍ ଏବଂ କାନଫୁଲ ପିନ୍ଧିଛନ୍ତି। ମାଧୁରୀଙ୍କ ଏହି ଲୁକ୍ ଏବଂ ଭିଡିଓଟି ଏବେ ପୁରା ମାର୍କେଟକୁ ଘାଇଲା କରିଦେଇଛି। ତେବେ ଏହି ଭିଡିଓଟି ଡ୍ୟାନ୍ସ ଦିୱାନା 3ର ସୁଟିଂ ସମୟର। ଏଥିରୁ ଜଣାଯାଉଛି ଯେ ସୁଟିଂରୁ ସମୟ ମିଳିବା ମାତ୍ରେ ସେ ଭିଡିଓ ତିଆରି କରିଛନ୍ତି। ନିକଟରେ ମାଧୁରୀ ନୋରା ଫତେଙ୍କ ସହ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଉଭୟେ 1 2 3 ଏବଂ ଦିଲବର ଗୀତରେ ନାଚୁଥିବାର ନଜର ଆସିଥିଲେ। Bureau report, ଓଡିଶା ରିପୋର୍ଟର।